ମୁଁ ଅନିଲ କୁମାର ସାହୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆପଣଙ୍କ ଅତି ପ୍ରିୟର ଚ୍ୟାନେଲ ଜେଏନ୍ଏସ୍ ଷ୍ଟଡି ଏରିଆକୁ। ତ ଆଜି ମୁଁ ନେଇ ଆସିଛି କିଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ନେଇକି ଆସିଛି, ଯାହାକି ଅନୁଶୀଳନୀ 3A ର ମାଧ୍ୟମିକ ବୀଜଗଣିତ ସମାନ୍ତର ପ୍ରଗତିର ଅନୁଶୀଳନୀ 3A ର ଗ ବିଭାଗର 12 ନମ୍ବର କୋଶ୍ଚିନ୍କୁ ମୁଁ ନେଇକି ଆସିଛି। ତ ମୋତେ ଲାଗୁଛି ଏଇ ଭିଡ଼ିଓଟି ନିଶ୍ଚିନ୍ତ ରୂପେ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଏହାର ବେସିକକୁ ବୁଝିପାରିବେ ଏବଂ ସମସ୍ତଙ୍କୁ ମୁଁ ଚାହିଁବି ସମସ୍ତେ ଭିଡ଼ିଓକୁ ନିଶ୍ଚିନ୍ତ ରୂପେ ଲାଇକ୍ କରିବେ। ଚାଲନ୍ତୁ, ଆଜିର କ୍ଲାସକୁ ଆମେ ଷ୍ଟାର୍ଟ କରିବା। 12 ନମ୍ବର ଏ କୋଶ୍ଚିନ୍ଟି କ'ଣ କହୁଛି ନା, 12 ନମ୍ବର କୋଶ୍ଚିନ୍ଟି କହୁଛି, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18। କ'ଣ କହିଛି ନା, ଯୋଗଫଳ 18, ବୁଝିହେଲା? ଏବଂ ଗୁଣଫଳ କେତେ ଅଛି? 192, 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ଏବଂ ଯାହାକି ଖାସ କରି ଦେଇଛି ସୂଚନାରେ, ସଂଖ୍ୟାମାନଙ୍କୁ A minus D, A, A plus D ନେଇକି ବା ଆକୁ ଏଇ ହିସାବରେ ପ୍ରଶ୍ନଟି ସମାଧାନ କରିବା ପାଇଁ ଦେଇଛି। ଏଠି ଆପଣଙ୍କୁ ଅଲରେଡି ସୂଚନା ଦେଇଛି ଯେ ଯୋଉ ତିନୋଟି ରାଶି କହିଛି ବା ଯୋଉ ତିନୋଟି ପଦ କହିଛି, ତିନୋଟି ପଦ କଣ କଣ ନେବେ? ଗୋଟିଏ ନେବେ ପ୍ରଥମ ପଦ ଏ ମାଇନସ୍ ଡି, ଦ୍ୱିତୀୟ ପଦ ଏ, ତୃତୀୟ ପଦ ଏ ପ୍ଲସ୍ ଡି ନେଇକି ଆପଣଙ୍କୁ ଆମମାନଙ୍କୁ କଣ କରିବାକୁ ପଡିବ? ତିନୋଟି ଆକ୍ଚୁଆଲି ମୂଲ୍ୟ କେତେ ଆମକୁ ବାହାର କରିବାକୁ ପଡିବ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ତ ମତେ ଲାଗୁଛି ଯେ ଯୋଉ କୋଶ୍ଚିନ୍ 12 ନମ୍ବର I କୋଶ୍ଚିନ୍ଟି ଅଛି ଯେ ତିନୋଟି ରାଶିର ଯୋଗଫଳ, ଏକ ସମାନ୍ତର ଅନୁକ୍ରମରେ ଥିବା ତିନୋଟି ରାଶିର ଯୋଗଫଳ 18 ଏବଂ ଗୁଣଫଳ 192 ହେଲେ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କର ବା ସଂଖ୍ୟା ଗୁଡ଼ିକ ସ୍ଥିର କର। ବୁଝିଲା ଠିକ? ତ ପ୍ରଥମେ କଣ ଲେଖିବେ ନା, ମନେକର ସଂଖ୍ୟା ଗୁଡ଼ିକ କିଏ କିଏ ନା, ପ୍ରଥମ ପଦ ଏ ମାଇନସ୍ ଡି, ଓକେ, ସେକେଣ୍ଡ ପଦ ଏ ଏବଂ ତୃତୀୟ ପଦ ଏ ପ୍ଲସ୍ ଡି। ଆପଣ କଣ ଅଛନ୍ତି ନା, ସମାନ୍ତର ପ୍ରଗତିରେ ଅଛନ୍ତି। ସମାନ୍ତର ପ୍ରଗତି ତ କଣ ନା ଆରିଥମେଟିକ ପ୍ରୋଗ୍ରେସନ। ଆଚ୍ଛା, ସେ କଣ ପାଇଁ ଏ ମାଇନସ୍ ଡି, ଏ ନେଲା ଏବଂ ଏ ପ୍ଲସ୍ ଡି ନେଲା? ନିଶ୍ଚିନ୍ତ ମନରେ ଯୋଉମାନେ ଭିଉଅର୍ସ ଦେଖୁଛନ୍ତି, ସମସ୍ତଙ୍କ ମନରେ ଡାଉଟ ଆସିଥିବ ଯେ କଣ ପାଇଁ ସାର୍ ଆପଣ ଏଇପରି କଣ ପାଇଁ ଦେଲା, ଆଉ କିଛି କଣ ପାଇଁ ଦେଲାନି? ଏଇଥିପାଇଁ ଦେଲା ଯେ, ଓକେ, ବେସିକ କ୍ଲିୟର କରନ୍ତୁ। ମୁଁ ଏତିକି କହିବାକୁ ଚାହିଁବି ଯେ follow to JNS Study Area, JNS Study Area। ଯାହାର ବି ବେସିକକୁ ଷ୍ଟ୍ରଙ୍ଗ କରିବାର ଅଛି, ଯାହାର ବେସିକକୁ ପୁରା କ୍ଲିୟର କରିବାର ଅଛି, ସେ ନିଶ୍ଚିନ୍ତ ରୂପେ ମୁଁ କହିପାରିବି ଯେ ଫଲୋ କରନ୍ତୁ ଜେଏନ୍ଏସ୍ ଷ୍ଟଡି ଏରିଆକୁ। ଆପଣ ନିଶ୍ଚିନ୍ତ ରୂପରେ ସେ ମ୍ୟାଥ କ୍ଲାସ୍ ଚାଲିଛି ଏବଂ ସାଇନ୍ସ କ୍ଲାସ୍, ଏଇ ଯୋଉ ଦିଟା ମେନ୍ ଟପିକ ଅଛି, ଏଇ ଟପିକରେ ଆପଣ ନିଶ୍ଚିନ୍ତ ରୂପରେ ବିନା କୌଣସି ସନ୍ଦେହରେ ମୁଁ କହିପାରିବି ଟପ୍ କରିପାରିବେ। ଆପଣ ଯୋଉ ସ୍କୁଲରେ ପଢୁଥାନ୍ତୁ ବା ଯେଉଁ ସ୍କୁଲରେ ଥାଆନ୍ତୁ, ଆପଣ ନିଶ୍ଚିନ୍ତ ରୂପେ ଆପଣଙ୍କ ଡିଷ୍ଟ୍ରିକ୍ଟ ଲେବୁଲ ହଉ ବା ଯାହା ବି ହଉ, ନିଶ୍ଚିନ୍ତ ରୂପରେ ଆପଣ ମ୍ୟାଥ ଏବଂ ସାଇନ୍ସ ଟପ୍ କରିପାରିବେ। କିପରି ଟପ୍ କରିପାରିବେ ନା, ଏଇଠି କରିପାରିବେ to follow JNS Study Area। କାରଣ ଆମର ବେସିକ୍ ହେଲା, ଆମର ମୂଳ ଏତିକି ହେଲା ଯେ ଆମର କିପରି ପିଲାମାନଙ୍କର ବେସିକକୁ ଷ୍ଟ୍ରଙ୍ଗ କରିପାରିବୁ। ତ ତେଣୁ ଆଉ ଥରେ ମୁଁ କହିବା ପାଇଁ ଚାହିଁବି, ତେଣୁ ଫଲୋ କରନ୍ତୁ ଜେଏନ୍ଏସ୍ ଷ୍ଟଡି ଏରିଆକୁ। ଆମେ ନିଶ୍ଚିନ୍ତ ରୂପରେ ଆପଣଙ୍କର ମ୍ୟାଥ ଏବଂ ସାଇନ୍ସକୁ ଏପରି ଏତେ ଷ୍ଟ୍ରଙ୍ଗ କରିଦେଇ ପାରିବୁ ଯେ ଆପଣ ନିଶ୍ଚିନ୍ତ ଟପ୍ କରିବେ। ବୁଝିହେଲା? ଆଚ୍ଛା, ଏଇଠି ଯୋଉ ଆପଣମାନଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସିଥିବ ଯେ କଣ ପାଇଁ ଏ ମାଇନସ୍ ଡି ହେଲା, ଏ ହେଲା, ଏ ପ୍ଲସ୍ ଡି ହେଲା। ଯୋଉମାନେ ମୋର ଡେଲି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ ରୂପେ ତାଙ୍କ ମାଇଣ୍ଡରେ କେହି ଡାଉଟ୍ ନଥିବ। ତେଣୁ ଯୋଉମାନେ ନୂଆ ଆସିଛନ୍ତି, ତାକୁ ମୁଁ କହିବି ଭିଡ଼ିଓକୁ ନିଶ୍ଚିନ୍ତ ସବସ୍କ୍ରାଇବ କରନ୍ତୁ। ଆମ ଚ୍ୟାନେଲ ଅଛି ଯୋଉ ଜେଏନ୍ଏସ୍ ଷ୍ଟଡିଟାକୁ ନିଶ୍ଚିନ୍ତ ସବସ୍କ୍ରାଇବ କରନ୍ତୁ ଏବଂ ସାଇଡ୍ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ରଖିଦିଅନ୍ତୁ, ଯାହାକି ଆମେ ଯୋଉ ବି ଭିଡ଼ିଓ ଆପଣଙ୍କ ଛାଡ଼ିବୁ, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଖରେ ପହଞ୍ଚି ଯିବ। ତ ଏଠି ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି ହେବାର ଅର୍ଥ ହେଲା ଏହା ଯେ, କାରଣ ଇଏ ହେଲା କ'ଣ ନା ପ୍ରଥମ ପଦ, ଇଏ ସେକେଣ୍ଡ ଟର୍ମ, ଇଏ ଥାର୍ଡ ଟର୍ମ ବା ତୃତୀୟ ପଦ। ଦେଖନ୍ତୁ, ସମାନ୍ତର ପ୍ରଗତି କାହାକୁ କୁହାଯିବ ନା, ଗୋଟିଏ ଅନୁକ୍ରମରେ ଥିବା ଯଦି ତାଙ୍କର କ'ଣ ପଦ ମଧ୍ୟରେ ସମାନ, ପଦ ମଧ୍ୟରେ ଯୋଉ ପାର୍ଥକ୍ୟ ଅଛି, ସାଧାରଣ ଅନ୍ତର ଅଛି, ଯଦି ସମାନ ରହିଲା ତା କ'ଣ କୁହାଯିବ ନା ସମାନ୍ତର ପ୍ରଗତି। ଯେହେତୁ କ୍ୱେଶ୍ଚିନ୍ ଦେଇଛି ଏଇଠି ସମାନ୍ତର ପ୍ରଗତିର ଅନ୍ତର୍ଭୁକ୍ତ, ତାହେଲେ ଆମେ କହିପାରିବା ସେକେଣ୍ଡ ଟର୍ମରୁ ଫାର୍ଷ୍ଟ ଟର୍ମକୁ ଫେଡ଼ନ୍ତୁ, ନିଶ୍ଚିନ୍ତ ରୂପରେ ଯାହା ଡି ଆସିବ, ଏଇ ଥାର୍ଡ ଟର୍ମରୁ ସେକେଣ୍ଡକୁ ଫେଡ଼ନ୍ତୁ, ନିଶ୍ଚିନ୍ତ ରୂପରେ ଡି ସମାନ ହେବା ଦରକାର। ଯଦି ଡି ସମାନ ରହୁଛି, ତାହେଲେ ଆମେ କହିପାରିବା ଯେ ସମାନ ପ୍ରଗତିର ଅନ୍ତର୍ଭୁକ୍ତ। ତ ସେଇଥିପାଇଁ ଆଉ କ'ଣ ନିଆଗଲା ନା a minus d, a, a plus d। ଆପଣ ଚେକ୍ କରିପାରିବେ କିପରି? ଏ ଫେଡ଼ାଣ ଏ ମାଇନସ୍ ଡି କେତେ ଆସୁଛି ନା ଏ ଫେଡ଼ାଣ ଏ ମାଇନସ୍ ମାଇନସ୍ ପ୍ଲସ୍ ଡି। ଏଠି କେତେ ଆସୁଛି ଅନ୍ତର ନା ଡି ଆସୁଛି। ଆକୁ ଆ ସହିତ ଫେଡ଼ନ୍ତୁ, ଏ ପ୍ଲସ୍ ଡି ଫେଡ଼ାଣ ଏ, ପ୍ଲସ୍ ମାଇନସ୍ କ୍ୟାନସେଲ, କେତେ ଆସିଲା ନା ଡି ଆସିଲା। ତା ଅର୍ଥ ହେଲା ଯେ କ'ଣ ନା ପ୍ରତି କଣ୍ଡିସନରେ, ପ୍ରତି ସିଚୁଏସନରେ କେତେ ଆସୁଛି ଅନ୍ତର ନା ଡି ସମାନ ଡି ହିଁ ରହୁଛି। ସେଇଥିପାଇଁ a minus d, a plus d, a minus d, a ଏବଂ ଏ ପ୍ଲସ୍ ଡି କୁ ନିଆ ହେଇଛି। ତ ମତେ ଲାଗୁଛି ସମସ୍ତଙ୍କର ଡାଉଟ୍ ଏଇ ଯୋଉ କ'ଣ ପାଇଁ ନିଆଗଲା ସମସ୍ତେ ବୁଝିପାରିଥିବେ। ବୁଝିହେଲା? ସେ କୋଶ୍ଚିନ୍ କ'ଣ କହିଛି ନା ଯୋଗଫଳ 18 ହବ। କାର ଯୋଗଫଳ ନା ଏଇ ତିନୋଟିର ଯୋଗଫଳ। ତାହେଲେ ଆମେ କହିପାରିବା ଯେ a minus d plus a plus a plus d equal to 18। ହଁ କି ନାହିଁ? ଯେହେତୁ ଯୋଗଫଳ କ'ଣ କହିଛି ନା ପଦ ଗୁଡ଼ିକର ଯୋଗଫଳ। ପଦକୁ କେଉଁ କେଉଁ ଗୁଡ଼ିଏ ପଦ ନା ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ। ଏଇ ଯୋଉ ତିନୋଟିର ଯୋଗଫଳ କେତେ ହେବ? 18 ହବ। ତାକୁ ମିଶାଇ ଦିଅନ୍ତୁ, ଇଏ minus d plus d cancel। ବୁଝିହେଲା? କେତେ ବଞ୍ଚିଲା? A plus a plus a, 3a equal to 18, implies that a equal to କେତେ ହେବ ନା 18 ବାଇ 3 ଇକ୍ୱାଲ ଟୁ 6। ଏଇ ଯୋଉ ଏ ଟି ବାହାରିଲା, ଏଇ ଏ କ'ଣ ନା ଏ ହଉଛି ପ୍ରଥମ ପଦ, ଯାହାକି ଆମେ କ'ଣ କୁହନ୍ତି ନା T1 ବୋଲି କୁହନ୍ତି। ଏତିକି ବୁଝିହେଲା ନା ବୁଝିହେଲାନି? ବୁଝିହେଲା, ଓକେ। ତାପରେ କ'ଣ ଦେଇଛି ନା ତିନୋଟି ପଦର ଗୁଣଫଳ 192। କ'ଣ ଦେଇଛି ନା ତିନୋଟି ପଦର ଗୁଣଫଳ। ତା ଅର୍ଥ ହେଲା ଯେ ଏଇ ଯୋଉ ତିନୋଟିର ଗୁଣଫଳ କେତେ ଆସିବ? 192 ହେଲା, 92 ହବ। ତାହେଲେ ଆମେ କହିପାରିବା a into a plus d into a minus d equal to 192। ହଁ କି ନାହିଁ? ହଁ। ଆଚ୍ଛା, ଏଇ ଯୋଉ ଏ, ଆଚ୍ଛା, ଏଠି ଏ ର ମୂଲ୍ୟ କେତେ ଅଛି ନା ଏ ର ମୂଲ୍ୟ କେତେ ଅଛି ନା 6 ଅଛି। ଏଇଠି ଗୋଟେ ଫର୍ମୁଲା ପଡ଼ିବ, ଯୋଉମାନେ ବି ଜାଣିଛନ୍ତି, ନାଇନ୍ଥ କ୍ଲାସରେ ପଢିଥିବେ, a plus b into a minus b, R answer କ'ଣ ହବ ନା ଫର୍ମୁଲା ହେଲା a square minus b square। ହଁ କି ନାହିଁ? ଏଠି ଗୋଟେ ଫର୍ମୁଲା ଅଛି, a plus b into a minus d, କ'ଣ ହବ ନା a into a square minus d square is equal to 192। ହଁ ନା ନାହିଁ? ନିଶ୍ଚିନ୍ତ ରୂପରେ ହଁ। କାର ମତେ ଲାଗୁଛି ଏଇ ପର୍ଯ୍ୟନ୍ତ କାର କିଛି ବି ଡାଉଟ୍ ନଥିବ। ବୁଝିଗଲା? ତାପରେ ଏଇ ଯୋଉ ଏ ମୂଲ୍ୟ କେତେ ଅଛି? 6। ଆକୁ ଏପଟେ ମୁଁ ଏପଟେ କ'ଣ ଅଛି? ସେପଟେ ଗୁଣି ହେଇକି ଅଛି, ଏପଟେ ସେଟା କ'ଣ ହେଇଯିବ ନା ହରି ହେଇଯିବ। ତାହେଲେ ଆମେ କହିପାରିବା a square minus d square equal to 192 by a। A ମୂଲ୍ୟ କେତେ? 6। ବୁଝିଗଲା? ଆକୁ ହରି ଦିଅନ୍ତୁ, 6 3 18, 1 12, 6 2 ଗୁଣ 12, କେତେ ହେଲା ନା 32 ହେଲା। ବୁଝିଗଲା? ପୁନଶ୍ଚ ଏଇ ଯୋଉ ଏ ବଦଳରେ ଆମେ କେତେ ଲେଖିବା? 6 ଲେଖିବା। ତାହେଲେ ଆମେ କହିପାରିବା 6ର ସ୍କୋୟାର ମାଇନସ୍ ଡି ର ସ୍କୋୟାର ଇକ୍ୱାଲ ଟୁ 32। ହଁ କି ନାହିଁ? ମୁଁ କ'ଣ କଲି? ଏ ଯୋଉ ଆମେ ଯୋଉ ଏ ର ମୂଲ୍ୟକୁ ବାହାର କରିଥିଲେ, ସେଇ ଏ ର ମୂଲ୍ୟକୁ ଏଠି ମୁଁ ପ୍ରୟୋଗ କଲି। ବର୍ତ୍ତମାନ କ'ଣ ହବ ନା 6ର ସ୍କୋୟାର କେତେ ନା 36 minus d square equal to 32। ବୁଝି ହେଲା ନା ବୁଝି ହେଲାନି? କିଛି ନାହିଁ, ପୁରା ଇଜି। ଏଇ ଯୋଉ 6ର ସ୍କୋୟାର ଥିଲା, ଆ ବଦଳରେ ମୁଁ କେତେ ଲେଖିଲି? 36 ଲେଖିଲି। ବୁଝିହେଲା? ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ରୂପରେ ମୁଁ ଗୋଟେ ଲାଇକ୍ ଚାହିଁବି, ଯାହାକି ଆପଣଙ୍କର ଗୋଟେ ଲାଇକ୍ ଆମକୁ ଆହୁରି ଉତ୍ସାହିତ କରିବ, ପ୍ରୋତ୍ସାହନ କରିବ ଭଲରୁ ଭଲ କଣ୍ଟେଣ୍ଟ ଦେବା ପାଇଁ। ବୁଝିହେଲା? ତ ଏଇ ଯୋଉ ଆମକୁ କ'ଣ ବାହାର କରିବାର ଅଛି? ଆମକୁ ଡି ମୂଲ୍ୟ ମଧ୍ୟ ବାହାର କରିବାର ଅଛି। ଏଇ ଯୋଉ 36ଟା ଏପଟେ ମିଶି ହେଇକି ଅଛି, ଏପଟେ ସେଟା କ'ଣ ହେଇଯିବ ନା ଫେଡ଼ି ହେଇଯିବ। ତାହେଲେ ଆମେ କହିପାରିବା minus d square equal to 32 minus 36 equal to minus 4। ହଁ କି ନାହିଁ? ହଁ ସାର୍। ମାଇନସ୍ ମାଇନସ୍ କ୍ୟାନସେଲ। ଆଚ୍ଛା, ଡି ସ୍କୋୟାର ଇକ୍ୱାଲ ଟୁ କେତେ ହେଲା ନା 4 ହେଲା। ତାହେଲେ ଆମେ କହିପାରିବା ଡି ର ମୂଲ୍ୟ କେତେ ହେବ ନା କିଛି ପିଲା କ'ଣ କରିବେ? କେବଳ 2 ଲେଖିବେ, ଯାହାକି ରଙ୍ଗ। ଯାହାକି ରଙ୍ଗ। କ'ଣ ପାଇଁ ରଙ୍ଗ? ଯେହେତୁ ଡି ସ୍କୋୟାର ଇକ୍ୱାଲ ଟୁ 4 ଅଛି, ତାହେଲେ ଆମେ କହିପାରିବା d equal to plus or minus 2। ହଁ କି ନାହିଁ? ହଁ। ଏଇଥିପାଇଁ ପ୍ଲସ୍ ଅର୍ ମାଇନସ୍ 2 ହବ, କାରଣ ଆପଣ ଡି ର ମୂଲ୍ୟକୁ ପ୍ଲସ୍ ନିଅନ୍ତୁ, ନିଶ୍ଚିନ୍ତ 4 ଆସିବ। ଡି ର ଜାଗାରେ ଆପଣ ମାଇନସ୍ 2 ମଧ୍ୟ ନିଅନ୍ତୁ, ଯେହେତୁ ସ୍କୋୟାର ଅଛି, 2 ଟାଇମ୍ସ ମଲ୍ଟିପ୍ଲାଏ ହେଇଯିବ, ସେ ମଧ୍ୟ ପଜିଟିଭ ଆସିବ। ତେଣୁ ଯୋଉ ଷ୍ଟୁଡେଣ୍ଟସ୍ ମାନେ ଏଇ ଭୁଲ କରିବା ପାଇଁ ଯାଉଥିଲେ, ନିଶ୍ଚିନ୍ତ ରୂପରେ ଦେଖି ନିଅନ୍ତୁ ଯେ ଏଠି ଡି ର ମୂଲ୍ୟ କେବଳ ପଜିଟିଭ ଆସିବନି। ଡି ର ମୂଲ୍ୟ କ'ଣ ଆସିବ ନା ପ୍ଲସ୍ ଅର୍ ମାଇନସ୍ 2 ଆସିବ। ତା ଅର୍ଥ ଡି ଥରେ ପ୍ଲସ୍ ହବ, ପ୍ଲସ୍ 2 ହବ, ଆଉ ଡି ଥରେ କେତେ ହେବ? ମାଇନସ୍ 2 ହବ। ଏତିକି ବୁଝିପାରିଲେ ନା ବୁଝିପାରିଲେନି? ତ ମତେ ଲାଗୁଛି ଯେ ଡି ର ମୂଲ୍ୟ କ'ଣ ହବ ନା ଥରେ ପ୍ଲସ୍ 2 ହବ ଏବଂ ଥରେ ମାଇନସ୍ 2 ହବ। ଡାଉଟକୁ କ୍ଲିୟର କରିଦିଅନ୍ତୁ। ନିଶ୍ଚିନ୍ତ ରୂପରେ ଏଥିରେ କୋଶ୍ଚିନ୍ ଆପଣ ସଦାବେଳେ ଟ୍ରାଏ କରିବେ କ'ଣ ଗିଭେନ୍ ଅଛି, ଆମ କୋଶ୍ଚିନ୍ କ'ଣ ପଚାରିଛି ଏବଂ ଯାହା ପଚାରିଛି ଆମେ କୋଉ ରାସ୍ତାରେ ଗଲେ ତାକୁ ଇଜିଲି କରିପାରିବା। ବୁଝିହେଲା ଏପର୍ଯ୍ୟନ୍ତ? ଆଚ୍ଛା, ଯଦି ଡି ର ମୂଲ୍ୟ ପ୍ଲସ୍ 2 ହେଲା, ପ୍ରଥମେ ଆମେ ଗୋଟେ କେସ୍ ନେଇକି ଚଳିବା। ଯେତେବେଳେ ଡି ର ମୂଲ୍ୟ ପ୍ଲସ୍ 2 ହେଉଛି, ପଦ ଗୁଡ଼ିକ କ'ଣ କ'ଣ ହେଉଛି? ଏ ମୂଲ୍ୟ କେତେ ବାହାରିଛି? ଏ ମୂଲ୍ୟ 6 ବାହାରିଛି। ବୁଝିହେଲା? ଲେଖିଦେବେ, ଯେତେବେଳେ ବା when a equal to କେତେ ଅଛି? 6 and d equal to 2 ରହିବ। ତା ଅର୍ଥ ହେଲା ଯେତେବେଳେ d ର ମୂଲ୍ୟ ପଜିଟିଭ 2 ରହିବ, ସେଇ କଣ୍ଡିସନରେ ଆମର ପଦ ଗୁଡ଼ିକ କ'ଣ କ'ଣ ରହିବ? ବୁଝିହେଲା? ଗୋଟେ କେତେ ଅଛି? A minus d। ତାହେଲେ କେତେ ଲେଖିବା ଆମେ? 6 ମାଇନସ୍ 2, 4। ଦ୍ୱିତୀୟ ପଦଟି କେତେ ଅଛି ନା a। A ମୂଲ୍ୟ କେତେ ନା 6। ତୃତୀୟ ପଦଟି କେତେ ଅଛି ନା a plus d, 6 plus 2, 8। ଆଚ୍ଛା, ତା ଅର୍ଥ କ'ଣ ହେଲା ନା ପଦ ଗୁଡ଼ିକ 4, 6 ଏବଂ 8 ହବ। ବୁଝିପାରିଲେ ନା ବୁଝିପାରିଲେନି? ପଦ ଗୁଡ଼ିକ କେତେ ହେବ ନା ଗୋଟିଏ 4, ଗୋଟିଏ 6 ଏବଂ ଗୋଟିଏ 8 ହବ। ଡାଉଟ କ୍ଲିୟର? କ'ଣ ପାଇଁ 4, 6, 8 ହେଲା ବୁଝା ପଡ଼ିଲା ନା କିଛି ଡାଉଟ ଅଛି? ତ ମତେ ଲାଗୁଛି ବୁଝିପାରିଥିବେ ଯେ କ'ଣ ପାଇଁ 4, 6, 8 ହେଲା। ଯେତେବେଳେ and next when d is equal to minus 2 ରହିବ, ଯେତେବେଳେ d ର ମୂଲ୍ୟ ମାଇନସ୍ 2 ରହିବ, ସେଇ କଣ୍ଡିସନରେ, ଏଇ କଣ୍ଡିସନରେ ଏଇ ପଦ ଗୁଡ଼ିକ କ'ଣ କ'ଣ ରହୁଛି? ବୁଝିହେଲା? ଆଚ୍ଛା, ପ୍ରଥମ ପଦଟି କ'ଣ ନା a minus d। A ମୂଲ୍ୟ କେତେ ଅଛି ନା 6, ମାଇନସ୍ ମାଇନସ୍ d। D ମୂଲ୍ୟ କେତେ ଅଛି? ମାଇନସ୍ 2। ତାହେଲେ ଆମେ କହିପାରିବା ମାଇନସ୍ ମାଇନସ୍ ପ୍ଲସ୍, 2, 8। ଏଇ ଯୋଉ ସେକେଣ୍ଡ କଣ୍ଡିସନରେ when d equal to minus 2, ପ୍ରଥମ ପଦ କେତେ ଆସିଲା? 8 ଆସିଲା। ଦ୍ୱିତୀୟ ପଦରେ କେତେ ଆସିଲା? A ରହିବ। A ଅର୍ଥ କେତେ ନା 6। ତାର କେତେ ଆସିଲା ନା 6 ଆସିଲା। ତୃତୀୟ ପଦ କ'ଣ ଅଛି ନା a plus d। A ମୂଲ୍ୟ କେତେ ନା 6, ପ୍ଲସ୍ d ମୂଲ୍ୟ କେତେ ନେଇତେ ଆମେ? ମାଇନସ୍ 2। ତାହେଲେ plus or minus minus, 2, 4। କେତେ ଆସିଲା? 4। ଏଇଠି ଗୋଟେ ଜିନିଷ ଦେଖିବାର ଅଛି, ଉତ୍ତର 4, 6, 8 ମଧ୍ୟ ହେବ କିମ୍ବା ଉତ୍ତର 8, 6, 4 ମଧ୍ୟ ହେବ। ଦିଟା କଣ୍ଡିସନ ଆସୁଛି। ଯେତେବେଳେ ଡି ର ମୂଲ୍ୟ 2 ଆସୁଛି, ଉତ୍ତର ପଦ କିନ୍ତୁ ପଦ ସମାନ ରହୁଛି। ଦେଖନ୍ତୁ, ପଦ ଏଠି ମଧ୍ୟ 4, 6, 8 ରହୁଛି, କିନ୍ତୁ ଏଠି ହେଲେ କ'ଣ ହଉଛି? 8 ପ୍ରଥମେ ଆସୁଛି, ତାପରେ 6 ଆସୁଛି, ତାପରେ 4 ଆସୁଛି। କାରଣ ଏଇଥିପାଇଁ ଯେ ଏଇ ଯୋଉ ସେକେଣ୍ଡ କଣ୍ଡିସନଟି ରହିଲା, ଏଠି ଡି କ'ଣ ରହୁଛି? ନେଗେଟିଭ ରହୁଛି, ଯାହାକି ମାଇନସ୍ 2। ବୁଝିହେଲା? ଏଠି କ'ଣ ପାଇଁ 4, 6, 8 ହେଲା ନା ଏଠି ଇନକ୍ରିଜ ଅର୍ଡର ରହିଲା, ଏଠି ଡିକ୍ରିଜିଂ ଅର୍ଡରରେ ରହିଲା। ବୁଝିହେଲା? ଯାହା ଆମେ କହିପାରିବା ଇଏ ଆସେଣ୍ଡିଂ ଅର୍ଡର ରହିଲା, ଇଏ କ'ଣ ରହିଲା ନା ଡିସେଣ୍ଡିଂ ଅର୍ଡରରେ ରହିଲା। ତେଣୁ ଏଇ କେସରେ କ'ଣ ହେଲା? ଡି ନେଗେଟିଭ ଆସିଲା, ମାଇନସ୍ 2 ରହିଲା। ଏଇ କେସରେ ପ୍ଲସ୍ 2 ରହିଲା, ପଜିଟିଭ ଆସିଲା, ଯାହାକି 2 ର ମୂଲ୍ୟ କ'ଣ ହେଲା? ପଜିଟିଭ ରହିଲା। ତେଣୁ ଉତ୍ତର ଆପଣ ଲେଖିବେ 4, 6, 8 ବା 8, 6, 4। ଉତ୍ତର କେବେ ବି ଏକ୍ଜାମ ହଲରେ କେବଳ ଆକୁ ଲେଖିବେ ନାହିଁ କିମ୍ବା ଆକୁ ଲେଖିବେ ନାହିଁ, ନିଶ୍ଚିନ୍ତ ରୂପରେ ଭୁଲ ହବ। ତ ଆପଣଙ୍କୁ ଲେଖିବାକୁ ପଡ଼ିବ ଯେ ଆନ୍ସର 4, 6, 8 ବି ହେଇପାରେ ବା 8 ବି 8, 6, 4 ବି ହେଇପାରେ। ତାହେଲେ ଯାଇକି ଆପଣଙ୍କୁ 5ରୁ 5 ମିଳିବ। ବୁଝିପାରିଲେ ନା ବୁଝିପାରିଲେନି? ତ ମତେ ଲାଗୁଛି ଯୋଉ 11 12 ନମ୍ବର I କ୍ୱେଶ୍ଚିନ୍ଟିକୁ ସମସ୍ତେ ପାଣି କରି ପିଇଲା ଭଳିଆ ପିଇ ଯାଇଥିବେ। କିପରି କେତେ ଇଜି ଉପାୟରେ, କେତେ ସହଜ ଉପାୟରେ ବୁଝିପାରିଥିବେ ମତେ ଲାଗୁଛି। ଯାହାକି ଏଇ ଯୋଉ 12 ନମ୍ବର I କ୍ୱେଶ୍ଚିନ୍ଟି ଥିଲା ଯେ କିପରି ଆପଣଙ୍କୁ ଏକ୍ଜାମ ହଲରେ ଦବନି ଯେ ଆପଣ ଆକୁ ଭାବି ନେବେ ଏ ମାଇନସ୍ ଡି, ଏ ଏବଂ A plus D, A plus D ହିସାବରେ କରିବେ। ଆପଣଙ୍କୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିଲା ମାତ୍ରକେ ମାଇଣ୍ଡରେ ଆକୁ ଆସିବା ଦରକାର। ବୁଝିହେଲା? ବା ଆ ବଦଳରେ ଆପଣ ନେଇପାରିବେ, କିଛି ବି ନେଇପାରିବେ। ଏ ଜାଗାରେ ଆପଣ କିଛି ବି ନେଇପାରିବେ, ଏକ୍ସ ଏକ୍ସ ସମଥିଙ୍ଗ ନେଇପାରିବେ। ବୁଝିହେଲା ନା ବୁଝିହେଲାନି? ତ ଯେବେ ବି ଏକ୍ଜାମ ହଲରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ ଯେ ତିନୋଟିର ଯୋଗଫଳ ହଉ ବା 5 ହଉ ବା 7 ହଉ, ତ ଏଇ କିପରି ଆପଣ ତାର ପଦ ଗୁଡ଼ିକୁ ଚୁଜ୍ କରୁଛନ୍ତି ଆପଣଙ୍କ ମାଇଣ୍ଡରେ ଆସିବା ଦରକାର ଯେ ପଦ ଗୁଡ଼ିକ କ'ଣ କ'ଣ ନେଲେ ମୋର ଡି ସମାନ ରହିବା ଦରକାର। ଆପଣ ଡି ଯାହା ବି ରହୁ, ସେ ଏକ୍ସ ରହୁ, ୱାଇ ରହୁ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ସମାନ ରହିବା ଦରକାର। ଯଦି କୋଶ୍ଚିନ୍ କହିଛି ଯେ ସମାନ୍ତର ପ୍ରଗତିର ଅନ୍ତର୍ଭୁକ୍ତ ଅଟେ ବା ଯଦି କୋଶ୍ଚିନ୍ କହିଛି ସମାନ୍ତର ପ୍ରଗତିରେ ଅଛନ୍ତି, ଯଦି ଅଛନ୍ତି ତାହେଲେ ନିଶ୍ଚିନ୍ତ ରୂପରେ ପଦଗୁଡ଼ିକୁ ଏମିତି ଚୁଜ୍ କରିବେ ଯାହାର ଡି ସମାନ ହେବା ଦରକାର, ବା ଆମେ କହିପାରିବା କମନ୍ ଡିଫରେନ୍ସ ବା ସାଧାରଣ ଅନ୍ତର। ବୁଝିପାରିଲେ ତ? ମତେ ଲାଗୁଛି ଯେ 12 ନମ୍ବର I କୋଶ୍ଚିନ୍ଟି ସମସ୍ତେ ବୁଝି ଯାଇଥିବେ। ତ ସେଇ ମୁଁ ଚାହିଁବି ଯେତେ ବି ଭିଉଅର୍ସ ଦେଖୁଛନ୍ତି ସମସ୍ତେ 12 ନମ୍ବର ଡବଲ I question କରିବେ। ଯେଉଁ ଆପଣଙ୍କ ଅନୁଶୀଳନୀ 3A ର ଗ ବିଭାଗର ଯେଉଁ 12 ନମ୍ବର ଡବଲ I question ଅଛି, ଯାହାକି ମୁଁ ଦେଖିପାରୁଛି ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ଛଅଟି ପଦ ମଧ୍ୟରୁ ପ୍ରାନ୍ତ ଦ୍ୱୟ ପଦଦ୍ୱୟର ଯୋଗଫଳ 16 ଦେଇଛି ଏବଂ ମଧ୍ୟ ପଦଦ୍ୱୟର ଗୁଣଫଳ 63 ହେଲେ ପଦ ଗୁଡ଼ିକ ସ୍ଥିର କର। ଏବଂ ଆପଣଙ୍କୁ ସୂଚନା ଦେଇଦେଇଛି। ସୂଚନା ଦେଇଛି ତ ମୁଁ ଚାହିଁବି ଏ କୋଶ୍ଚିନ୍ଟିକୁ କରିକି ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ପଦ ଗୁଡ଼ିକ କ'ଣ କ'ଣ ହେବ, ଯେଉଁ ପାଞ୍ଚଟି ପଦ ବାହାରିବ ସେ ପଦ ଗୁଡ଼ିକ କ'ଣ କ'ଣ କୁହନ୍ତୁ ଏବଂ ତା କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆମେ ନିଶ୍ଚିନ୍ତ ରୂପରେ ତା ନେକ୍ସଟ ଭିଡ଼ିଓ ଆସିବ, ଆମେ ସେଥିରେ ନିଶ୍ଚିନ୍ତ ଓକେ ଡିସ୍କସନ୍ କରିବା। ବୁଝିହେଲା?